ଟ୍ରଲି ଚକଚାପାରେ ଜଣେ ମୃତ ଘଟଣା। ଡ୍ରାଇଭରକୁ ଗିରଫ ଦାବିରେ ଶବଟିକୁ ପୋଲିସ ସମ୍ମୁଖରେ ଛାଡ଼ିଦେଇ ଘରକୁ ପଳାଇଲେ ପରିବାର ଲୋକେ। ଗୋଲାମୁଣ୍ଡା, କଳାହାଣ୍ଡି ଜିଲ୍ଲା କେଙ୍ଗାଁ ଥାନା ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତ ମିରିମିରି ତିନି ଛକଠାରେ ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ମୃତ୍ୟୁ ଘଟଣାରେ ଡ୍ରାଇଭରକୁ ଗିରଫ ଦାବି କରିଛନ୍ତି ପରିବାର ଲୋକେ। ଆଜି ସକାଳେ ଶବଟିକୁ ବ୍ୟବଚ୍ଛେଦ କଲା ପରେ ଧର୍ମଗଡ଼ ଗୋଲାମୁଣ୍ଡା ମୁଖ୍ୟ ରାସ୍ତାର ଛେଣ୍ଡିଆ ପାଖରେ ଶବଟିକୁ ରଖି ରାସ୍ତା ଅବରୋଧ କରିଥିଲେ। ଧର୍ମଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା ହୋଇ କେଗାଁ ପୋଲିସ ସମ୍ମୁଖରେ ଆନ୍ଦୋଳନ କରିବାକୁ କହିଥିଲେ। ସେଠାରୁ ଶବଟିକୁ ଆଣି କେଗାଁ ପୋଲିସ ସମ୍ମୁଖରେ ଶବ ରଖି ଡ୍ରାଇଭର କୃପା ଭାଟିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଗୋଲାମୁଣ୍ଡା ତହସିଲଦାର ଅଶୋକ ପଟ୍ଟନାୟକ ଆସି ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀ ଡ୍ରାଇଭରକୁ ଗିରଫ ନ କଲା ପର୍ଯ୍ୟନ୍ତ ଶବ ଉଠାଇବୁ ନାହିଁ ବୋଲି ପୋଲିସ ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଶେଷରେ ମୃତକର ପରିବାର ଲୋକେ ଶବଟିକୁ ପୋଲିସ ସମ୍ମୁଖରେ ଛାଡ଼ିଦେଇ ଘରକୁ ପଳାଇଛନ୍ତି। ଏପଟେ କେଗାଁ ପୋଲିସ ଶବ ପାଖରେ ଜଗି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଲୋକଙ୍କ ମନରେ ପ୍ରଶ୍ନ ହେଉଛି, କାହିଁକି ପୋଲିସ ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରିନାହିଁ? ମୋଟା ଅଙ୍କ ନେଲେ କି ପୋଲିସ? ଗାଡ଼ିକୁ ଗିରଫ କଲେ ଡ୍ରାଇଭରକୁ ଭୟ ଲାଗିଲା କି? ଶବକୁ ଅସମ୍ମାନ ଏତେ କାହିଁକି ପ୍ରଶ୍ନ କରୁଛନ୍ତି। ଗରିବଙ୍କ ପାଇଁ ନ୍ୟାୟ ମିଳିବ କେବେ, ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।